ସାରଳା ସାହିତ୍ୟ ସଂସଦ ପକ୍ଷରୁ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ। କଟକର ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଭାଷା ପ୍ରକାଶନ ଦ୍ୱାରା ପ୍ରକାଶିତ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡକ୍ଟର ନିମାଚରଣ ପରିଜାଙ୍କ ରଚିତ ଆଧ୍ୟାତ୍ମିକ ପୁସ୍ତକ ଗଣମାନସରେ ଦେବତା ଓ ଭ୍ରମଣ ପୁସ୍ତକ ଅମରନାଥରୁ ଆଣ୍ଡାମାନ ଓ ବିଦେଶ ଭ୍ରମଣର ଶୁଭ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ନାଟ୍ୟକାର ସଞ୍ଜିତ ପଟ୍ଟନାୟକ। ସଭାପତିତ୍ୱ ଓ ସଭା ପରିଚାଳନା କରିଥିଲେ ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଭାପତି ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ। ଉଦ୍ଘାଟକ ଭାବରେ ପ୍ରାବନ୍ଧିକ ଓ ସାହିତ୍ୟ ସମାଲୋଚକ ଡକ୍ଟର ସ୍ୱାମୀ ସଦାନନ୍ଦ ସରସ୍ୱତୀ, ମୁଖ୍ୟ ଅତିଥି ଭାବରେ ପ୍ରଫେସର ବୈଷ୍ଣବ ଚରଣ ସାମଲ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ଚିନ୍ମୟୀ ମହାପାତ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ ହୋଇଥିଲା।
ଗୋଟିଏ ହେଉଛି ଗଣମାନସରେ ଦେବତା, ଆଉ ଗୋଟେ ହେଉଛି ଯେ ଅମରନାଥରୁ ଆଣ୍ଡାମାନ ଏବଂ ବିଦେଶ ଭ୍ରମଣ। ଏଇ ଦୁଇଟି ପୁସ୍ତକ।
ଭ୍ରମଣରେ କ'ଣ ସବୁ ଆପଣ ଉପଲବ୍ଧି କଲେ?
ଭ୍ରମଣରେ ମୁଁ ଯାହା, ହଁ, ଗୋଟିଏ ବଡ଼ କଥା ହେଉଛି, ଆମେ ତ ଆମର ଯେଉଁ ତୀର୍ଥପୀଠ ଅଛି ସବୁ ଆମେ ଦେଖୁଛେ, ଜାଣିଛେ ସବୁ କଥା। ଗୋଟେ ଗୋଟେ ଜିନିଷ ଜାଗାରେ କଥା ହେଉଛି କ'ଣ କି ଆମର ଶୃଙ୍ଖଳା ଟିକେ ରହୁନାହିଁ। ତୀର୍ଥକ୍ଷେତ୍ର ମାନଙ୍କରେ ଯେଭଳି ଭାବରେ ସାବଲୀଳ ଭାବରେ ଦର୍ଶନ କରିକି ଆସିବା କଥା, ସେଟା ହେଇପାରୁନାହିଁ। ଆଜିକାଲି ସେଟା ବେଶୀ ବଢ଼ିଯାଇଛି। ସେଇଟା ଗୋଟେ ଜିନିଷ। ଦ୍ୱିତୀୟ କଥା ହେଉଛି, ଭାରତ ଗୋଟେ ଏଭଳିଆ ଦେଶ ଯେଉଁଠି ଏତେ ଭଲ ଭଲ ଜିନିଷ ଅଛି। ଧର ମୁଁ କହୁଛି, ଆମର ଆସାମ ଗଲୁ, ଆସାମର ଚେରାପୁଞ୍ଜିଠୁ ଆରମ୍ଭ କରିକିରି ଶିଲଂଠୁ ଇଏ କରିକିରି ସେଠିକାର କାମାକ୍ଷା ସବୁ ଦେଖିବା ପାଇଁ ବହୁତ ବଡ଼ ବଡ଼ ଜିନିଷ, ଭଲ ଜିନିଷ ସବୁ ଅଛି ଯେ ମନମୁଗ୍ଧକର ଜିନିଷ ଅଛି କହିବାକୁ ପଡ଼ିବ। ତାପରେ ସିମଲାଠୁ ଆରମ୍ଭ କରିକିରି ଯେଉଁ ଶୈଳ ନିବାସ ଅଛି, ତାକୁ ଗୋଟେ ଦେଖିବାର କଥା। ହଁ। ଆଉ ଗୋଟେ ମୋତେ କଥା ଲାଗିଲା, ମୁଁ ଯାଇଥିଲି ମସୁରୀ। ମସୁରୀରୁ ଯେତେବେଳେ ସକାଳୁ ଫେରୁଛି, ବସରେ ବସି ଗଲାବେଳକୁ ଦେଖାଯାଉଛି ଗୋଟେ ମାନେ ରୂପାର ଧାର ଯେମିତି ପର୍ବତ ଶିଖରରୁ ଗଡ଼ି ଆସୁଛି। ମୁଁ ହଠାତ୍ ବୁଝିପାରିଲିନି କ'ଣ ବୋଲିକିରି ପଚାରିଲା ବେଳକୁ ପାଖ ଲୋକ ଯିଏ ବସିଥିଲେ ବସରେ, ସେ କହିଲେ ଏ ହେଉଛି ଯମୁନା ଯମୁନେତ୍ରୀ, ଯମୁନା ନଈଟା ଧାରଟା ବହି ଆସୁଛି, ସୂର୍ଯ୍ୟକିରଣରେ ଚକଚକ ଦିଶୁଛି ଯେମିତି ଇଏ କରୁଛି। ଭାରି ପ୍ରୀତ ଲାଗିଲା, ଭାରି ଖୁସି ଲାଗିଲା। ଏଇଭଳିଆ ସବୁ ଅଛି ଭାରତବର୍ଷରେ, ବହୁତ ଜିନିଷ ସେମିତି ଅଛି। ତେଣୁ ସେଇଟାକୁ ତ ମୁଁ ସବୁ ସିଦ୍ଧ ସାଧକ ଯେତେ ସବୁ ଅଛନ୍ତି, ମାନେ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଯେତେ ଗଣ ଦେବତା ମାନେ ଅଛନ୍ତି, ସବୁ ଆଧ୍ୟାତ୍ମବାଦୀ ଇଏ ଅଛନ୍ତି, ପୁରୁଷମାନେ ଅଛନ୍ତି ବା ସିଦ୍ଧ ସାଧକମାନେ ଅଛନ୍ତି, ସେମାନଙ୍କ ବିଷୟରେ ମୁଁ ଦେଇ ଲେଖେଇଛି।
ଗଣମାନ
ତା ସାଙ୍ଗେ ସାଙ୍ଗେ ହେଉଛନ୍ତି ଯିଏ ଲେଖିଛନ୍ତି, ମାଳିକା ଲେଖିଛନ୍ତି। ତା ମାଳିକା ଲେଖିଛନ୍ତି ସେ ଅଚ୍ୟୁତ। ସେ ଯେଉଁ ମାଳିକା ଲେଖିଛନ୍ତି, ମୋର ମନେ ହେଉଛି ମୁଁ କିଛି ପଦ ସେଥିରେ ଲେଖିଛି ଯେଉଁଟାକି ଠିକ୍ ଘଟିଯାଇଛି। କେଉଁଠି ନା ଆମର ଯେଉଁ କରୋନା ବେଳେ ଲୋକେ ତୁଣ୍ଡି ବାନ୍ଧିକି ଯେମିତି ଯାଉଥିଲେ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଏ ଘରରୁ ସେ ଘରକୁ ଲୋକ ଯାଇପାରିବେନି, ସେ କଥା କହିଛନ୍ତି। ଏଇଟା କେମିତି ଭାବରେ ହେଲା? ସେ ଜଣେ ମହାପୁରୁଷ ସେଇଭଳି ଭାବରେ ନ ହୋଇଥିଲେ, ତାଙ୍କର ଭିଜନଟା ସେଇଆ ନଥିଲେ, ଏ କେବେ ସମ୍ଭବ ହେଇଥାନ୍ତା। ସେ କେବେକାର ପଞ୍ଚଦଶ ଶତାବ୍ଦୀର ଲୋକ, କିନ୍ତୁ ସିଏ ବର୍ଣ୍ଣନା କରିଛନ୍ତି ଯେଉଁଟାକି ଆମେ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।